ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏନେଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ବେଶ ସରଗରମ ହେବାରେ ଲାଗିଲାଣି। ଧୀରେ ଧୀରେ ଯଦି କହିବା, ରାଜ୍ୟରେ ଯେଉଁଭଳି ଭାବରେ ଏବେ ବିଜେପି ସରକାର କରିଛି, ବିଜେପି ସରକାରଙ୍କ ଆଦର୍ଶରେ କିଛି ନେତାଙ୍କ ସମେତ ମୁଖ୍ୟ କର୍ମୀମାନେ ବିଜେଡ଼ି ଛାଡ଼ି କିମ୍ବା କଂଗ୍ରେସ ଛାଡ଼ି ବିଭିନ୍ନ ଦଳରୁ ଛାଡ଼ି ଏବେ ବିଜେପି ମୁହାଁ ହେଲେଣି। ଆଜି ସମାନ ସ୍ଥିତି ଯଦି ଦେଖିବା ଯେ ଆନନ୍ଦପୁର ପୌରପାଳିକାର ଯେ ପୂର୍ବତନ ପୌରାଧ୍ୟକ୍ଷ ତଥା ବିଜେଡ଼ିର ଟାଣୁଆ ନେତା ଶ୍ରୀଯୁକ୍ତ ଶାନ୍ତନୁ ସେଠୀ ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ସାଂସଦ ଅନନ୍ତ ନାୟକ ଏବଂ ଜିଲ୍ଲା ସଭାପତି ଯେଉଁ ସୁଖଦେବ ମହାନ୍ତଙ୍କ କରକମଳରେ ଆଜି ସେ ବିଜେପିରେ ଯୋଗ ଦେଲେ। ଆମ ସହିତ ଅଛନ୍ତି ଯେଉଁ ଶାନ୍ତନୁ ସେଠୀ ମହୋଦୟ ଅଛନ୍ତି, ଆମେ ତାଙ୍କଠାରୁ କଥା ହେବା ଆଜି କାହିଁକି ସେ ବିଜେପି ଦଳକୁ ଚୟନ କଲେ ଏବଂ କାହିଁକି ଆଜି ବିଜେପି ଦଳରେ ମିଶିଲେ। ଆଜ୍ଞା, ପ୍ରଥମେ ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଆଜି ବିଜେପି କାର୍ଯ୍ୟାଳୟରେ ଯାଇକି ଆଜି ସାଂସଦ ଏବଂ ଜିଲ୍ଲା ସଭାପତିଙ୍କ ଦ୍ୱାରା ଆଜି ବିଜେପିରେ ଯୋଗ ଦେଲେ, କ'ଣ ତାର ରହିଛି?
ପ୍ରଥମେ ମୁଁ ବଡ଼ ଖବରକୁ ମୋ ତରଫରୁ ମୋର ଅଭିନନ୍ଦନ ଜଣାଉଛି। ମୁଁ ଦୀର୍ଘ 90 ମସିହାରୁ ମୋର ଛାତ୍ର ଜୀବନ ଆରମ୍ଭ କରିଥିଲି ଆଉ ଜନତା ଦଳରେ, ଛାତ୍ର ଜନତା ଦଳରେ ଆରମ୍ଭ କରିଥିଲି। ସେତେବେଳେ ମୋର ନେତା ଥିଲେ ପ୍ରତାପ କୁମାର ଜେନା, ଯିଏକି ଛାତ୍ର ଜନତାର ରାଜ୍ୟ ସଭାପତି ଥିଲେ। ତାପରେ ମୁଁ 1992 ମସିହାରେ ଛାତ୍ର ଜନତାରୁ କଲେଜର ସାଧାରଣ ସମ୍ପାଦକ ହେଇଥିଲି ଏବଂ 93 ମସିହା ଠାରୁ ମୋତେ ରାଜ୍ୟ ସଭାପତି, ଛାତ୍ର ଜନତାର ରାଜ୍ୟ ସଭାପତି ପ୍ରତାପ କୁମାର ଜେନା ମୋତେ ରାଜ୍ୟରେ ଗୋଟେ ସମ୍ପାଦକ ଭାବରେ କିଛି ଦାୟିତ୍ୱ ଦେଇଥିଲେ। ତାପରେ ମୋର ପାଠପଢ଼ା ସରିବା ପରେ ମୋ ଚାକିରି ଜୀବନ ବି ମୁଁ ଆରମ୍ଭ କରିଥିଲି। 2009ରୁ ମନୋହରପୁର ହାଇସ୍କୁଲରେ ଖେଳ ଶିକ୍ଷକ ଭାବେ ଯୋଗ ଦେଇଥିଲି। କିନ୍ତୁ 2013 ମସିହାରେ ମୁଁ ଚାକିରିରୁ ରେଜିଗ୍ନେସନ୍ ଦେଇ ବିଜୁବାବୁଙ୍କ ଦଳରେ ଅନୁପ୍ରାଣିତ ହୋଇ, ନବୀନଙ୍କ ଅନୁପ୍ରାଣିତ ଦଳରେ କାମ କରୁଥିଲି ଆଉ କାଉନସିଲର ମଧ୍ୟ ହୋଇଥିଲି। ଏବଂ ସେହି ସମୟର ରାଜନୀତି ବାତାବରଣ ଯାହା ଥିଲା, ମୁଁ ପୌରାଧ୍ୟକ୍ଷ ନିର୍ବାଚନରେ 2 ଖଣ୍ଡ ଭୋଟରେ ହାରିଯାଇଥିଲି। ତାପରେ 2016 ମସିହାରେ ମୁଁ ଅନାସ୍ଥା ପ୍ରସ୍ତାବରେ ପୁଣି ଆନନ୍ଦପୁର ପୌର ପରିଷଦର ଅଧ୍ୟକ୍ଷ ହୋଇଥିଲି। କିନ୍ତୁ କୌଣସି କାରଣବଶତଃ ମୋର କୌଣସି ଦଳରେ ଭୁଲ ନଥାଇ ମଧ୍ୟ ମୋତେ 2023 ମାର୍ଚ୍ଚ 21ଠୁ ଦଳ ସସ୍ପେଣ୍ଡ କରି ଆଜି ଯାଏ ରଖିଲେ ଆଉ କୌଣସି କାମ କରିବା ମଧ୍ୟ ମୋତେ ସୁଯୋଗ ପାଇଲି ନାହିଁ। ସେଇଟା ତ ଏଠିକାର ସ୍ଥାନୀୟ ନେତୃବୃନ୍ଦ ଜାଣିଛନ୍ତି ଯେ ମୁଁ କାହା ଘରର ପିଲା, କାହାର କାମ କରୁଥିଲି ଆଉ କେଉଁ ଦଳରେ କାମ କରୁଥିଲି। ମୁଁ ଦଳ ଛଡ଼ା, ସେ ଦଳ ଛଡ଼ା ଅନ୍ୟ ଦଳରେ କାମ କରିନାହିଁ କି ଦଳର କୌଣସି ବ୍ୟତିକ୍ରମ କେବେ ମୁଁ କି ଦଳ ବିରୁଦ୍ଧରେ କି କ'ଣ ଆଜି ଯାଏ ଇଏ କରିନି। ଠିକ୍ ଅଛି, ଦଳର ନିଷ୍ପତ୍ତି ଅନୁସାରେ ମୋତେ ସହିବାକୁ ପଡ଼ିଲା। ତାପରେ ମୁଁ ଦେଖିଲି ଆଜିକାର ଯେଉଁ ପରିସ୍ଥିତି, କି ଦେଶର ହେଉ କି ରାଜ୍ୟର ହେଉ, ଦେଶର ମାନେ ଯେଉଁ ବଳିଷ୍ଠ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଆଉ ଆମ ଜିଲ୍ଲାର ସାଂସଦ ମୋର ବଡ଼ ଭାଇ ଅନନ୍ତ ଭାଇ ଏବଂ ଜିଲ୍ଲାର ସଭାପତି ଶୁକଦେବ ଭାଇଙ୍କର ନେତୃତ୍ୱରେ ମୁଁ ଆଗକୁ ଯିବା ପାଇଁ ଆଉ ଦଳରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କଲି। ଆଉ ଆନନ୍ଦପୁରର ସ୍ଥାନୀୟ ନେତୃବୃନ୍ଦଙ୍କ ଯେଉଁ ତାଙ୍କର କାର୍ଯ୍ୟକଳାପ ଏଠି ମୋତେ ବହୁତ ଭଲ ଲାଗିଲା। ତେଣୁକରି ମୁଁ ଭାରତୀୟ ଜନତା ପାର୍ଟିରେ କାମ କରିବାକୁ ଇଚ୍ଛା ପ୍ରକାଶ କଲି। ତେଣୁ
ଆଚ୍ଛା, ଯଦି କହିବା ପୂର୍ବରୁ ବିଜେଡ଼ିରେ ଆପଣ ସକ୍ରିୟ ଭାବେ କାର୍ଯ୍ୟ କରୁଥିଲେ ଏବଂ ସମସ୍ତ ଯଦି କହିବା ଆନନ୍ଦପୁରରେ ସେତେବେଳେ ବିଜେଡ଼ି ସକ୍ରିୟ ରହୁଥିଲା, କିନ୍ତୁ ଆପଣଙ୍କୁ ହଠାତ୍ ଦଳରୁ ସସ୍ପେଣ୍ଡ କରିଦେଲେ, ସେ ବିଷୟରେ କ'ଣ କହିବେ?
ଯେ ଆଜିକା ଡେଟ୍ରେ ମୋତେ ସେମିତି କୌଣସି ଗୋଟେ ଏକ୍ସପାନ୍ସନ୍ ମଗାଯାଇନଥିଲା। ମୁଁ ରାଜ୍ୟ ସଭାପତିଙ୍କ ଦସ୍ତଖତ ଉପରେ ମୁଁ କେବେ ମାନେ ମୋତେ ସସ୍ପେଣ୍ଡ କରାଯାଇନି। ମାନସ ମଙ୍ଗରାଜ ବୋଲି ଜଣେ ଯେଉଁ ଥିଲେ ସମ୍ପାଦକ, ସେଥିରେ କେମିତି କିଛି ଲେଖା ହେଇନଥିଲା, ଖାଲି ଲେଖା ହେଇଥିଲା ମାନସ ମଙ୍ଗରାଜ ଜେନେରାଲ ସେକ୍ରେଟାରୀ, କ'ଣ ଗୋଟେ ଲେଖାଯାଇଥିଲା ସେ ପ୍ୟାଡ଼୍ ଉପରେ। ଆଉ ମୁଁ ତାପରେ କୌଣସି ମାନେ ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିପାରୁନାହିଁ ଯେ ମୋତେ ସେ କାହିଁକି ଦଳରୁ ବହିଷ୍କାର କଲେ।
ସେମିତି କିଛି ଆପଣ ରିଜିନ୍ ନାହିଁ ହାୟର ଅଥରିଟିଙ୍କୁ ଜଣାଇ?
ନାଇଁ, ସେମିତି କୌଣସି ରିଜିନ୍ ନାହିଁ କି ମୋତେ କୌଣସି ଏକ୍ସପାନ୍ସନ୍ ମଗାଯାଇ ନାହିଁ।
ଆଚ୍ଛା, ଏବେ ବିଜେପିରେ ଯୋଗ ଦେଲେ, ଆଗକୁ କ'ଣ ରଣନୀତି ଚାଲିବ?
ପ୍ରଥମ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଆନନ୍ଦପୁରରେ ଯେଉଁ ନେତୃବୃନ୍ଦ ଅଛନ୍ତି, ତାଙ୍କ କଥା ଉପରେ ମୁଁ କାମ କରିବାକୁ ଇଚ୍ଛା ପ୍ରକାଶ କରିଛି। ଆଉ ଭାରତୀୟ ଜନତା ପାର୍ଟିର ତାଙ୍କର ଦଳର ଆଇଡ଼ିଓଲୋଜି ଆଉ ତାଙ୍କ ଦଳର ନୀତି ନିୟମ ଯାହା ଅଛି, ମୁଁ ତାକୁ ମାନି କାମ କରିବି। ଆଉ ଦଳ ମୋତେ ଯେକୌଣସି ଦାୟିତ୍ୱ ଦେବ, ମୁଁ କରିବାକୁ ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ଥିଲେ ଯିଏ ଶାନ୍ତନୁ ସେଠୀ, ସେ ସିଧାସଳଖ କହୁଥିଲେ ତାଙ୍କ ଛାତ୍ର ଜୀବନରୁ ସେ ରାଜନୀତି କ୍ୟାରିୟରରେ ସେ ପାଦ ଦେଇଥିଲେ ଏବଂ ଯଦି କହିବା ବିଭିନ୍ନ ପ୍ରକାର ପୌରପାଳିକାର ନିର୍ବାଚନ ହେଉ ଅବା ବିଭିନ୍ନ ପ୍ରକାର ନିର୍ବାଚନରେ ସେ ନିଜେ ଷ୍ଟାଣ୍ଡିଂ କରିବା ସହିତ ଅନ୍ୟକୁ ମଧ୍ୟ କିଭଳି ସକ୍ରିୟ ରହିବେ ସେଥିପାଇଁ ମଧ୍ୟ ସେ ବିଭିନ୍ନ ସମୟରେ ଯେଉଁ କର୍ମୀଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ ପାଖରେ ସେ ପହଞ୍ଚୁଥିଲେ। ହଠାତ୍ ଯଦି କହିବା ବିଜେଡ଼ି ତରଫରୁ ତାଙ୍କୁ 2023 ମସିହା ମାର୍ଚ୍ଚ 21 ତାରିଖ ଦିନ ହଠାତ୍ ତାଙ୍କ ପାଖକୁ ସସ୍ପେନ୍ସନ୍ ଗୋଟେ ଲେଟର୍ ଆସିଥିଲା, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଯେଉଁ ତାଙ୍କେ କ'ଣ ପାଇଁ ଏଇ ଯେଉଁ ସସ୍ପେଣ୍ଡ ହେଲେ ବୋଲି ସେ ନେଇ ମଧ୍ୟ ଗୋଟେ ପ୍ରକାର କହିପାରିବା ଚିନ୍ତା ଯେଉଁ କରୁଥିଲେ। ଅନ୍ୟପଟେ ଯଦି କହିବା ଆଜି ଶାନ୍ତନୁ ସେଠୀ ମହୋଦୟ ଯେଉଁ ଅଛନ୍ତି, ସେ ସିଧାସଳଖ ଆଜି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ କହୁଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସାଂସଦ ଯିଏ ଅଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାୟକ ଏବଂ ଜିଲ୍ଲା ସଭାପତି ସୁଖଦେବ ମହାନ୍ତଙ୍କ ନୀତି ଆଦର୍ଶରେ ଯେଉଁ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବରେ ବିଜେପିର ସରକାରରେ ସାଧାରଣ ଲୋକଙ୍କୁ ଏଠି ଲୋକଙ୍କ ସରକାର, ଏଥିରେ ଅନୁପ୍ରାଣିତ ହୋଇ ସେ ସିଧାସଳଖ ଆଜି ବିଜେପି କାର୍ଯ୍ୟାଳୟରେ କର୍ମୀମାନଙ୍କୁ ଧରିକି ଏବଂ ଯଦି କହିବା ପୂର୍ବତନ ଯେଉଁ କାଉନସିଲର ଅଛନ୍ତି ସେମାନେ ମଧ୍ୟ ଆଜି ସିଧାସଳଖ ଯେଉଁ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଯେ ଆନନ୍ଦପୁର ନିର୍ବାଚନ ମଣ୍ଡଳର ବର୍ତ୍ତମାନର ଯିଏ ନେତୃତ୍ୱ ନେଉଛନ୍ତି ଆଲୋକ ସେଠୀ, ସେ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ସେ ଯଦି କହିବା ଆମେ ଏଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ସହିତ ସେ ଯେଉଁଭଳି ଭାବରେ କହୁଥିଲେ ଆଗକୁ ସେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କର କିଭଳି ସମସ୍ୟାର ସମାଧାନ କରିବେ ତାକୁ ନେଇକି ମଧ୍ୟ ଗୋଟେ ସେ ଚିନ୍ତା କରୁଛନ୍ତି। ଏଥିସହିତ କହିବା ଆଗାମୀ ସମୟରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛନ୍ତି, ସେ କିଭଳି ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ତାର ଲାଭ କରିବ, ଯେଉଁଠି ଭାରତୀୟ ଜନତା ପାର୍ଟି ଆସିବ ତାକୁ ନେଇ ମଧ୍ୟ ସେ ରଣନୀତି ପ୍ରକାଶ କରିବେ ବୋଲି ସିଧାସଳଖ ଆଜି ଯେଉଁ ବଡ଼ ଖବର ଜରିଆରେ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।